ଯାଜପୁର ଜିଲ୍ଲା ଧର୍ମଶାଳା କେଳୁଆ ନଦୀ ବନ୍ଧ ରମାପୁର ଘାଇ ପରିଦର୍ଶନ କରିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। କଂଗ୍ରେସ ଦଳ ଏହାର ନିରପେକ୍ଷ ତଦନ୍ତ ଦାବି କରିବା ସହିତ ସ୍ଥାନୀୟ ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୁର ରାଉତରାୟଙ୍କ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ଧର୍ମଶାଳାର କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ମଧ୍ୟ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଏ ଜାଗାରେ ମନୁଷ୍ୟ ଭାଙ୍ଗିଛି କାହିଁକି ନା ନଈଟା ଏତେ ଦୂରରେ ଅଛି, ସେଠି ଗୋଟେ ଫେରି ବନ୍ଧ ଅଛି, ଏ ବନ୍ଧ ଭାଙ୍ଗିବା ଆବଶ୍ୟକ ନାହିଁ। ବର୍ଷକ ତଳେ 24 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗିଛନ୍ତି। ସେ ଯେଇ ଏଠି ରହିଲେଣି 20 ବର୍ଷ ହେଲା, କୋଳି ମଞ୍ଜି ବସିଛନ୍ତି, ତାଙ୍କ ପୈତୃକ ସମ୍ପତ୍ତି ସେଇ ଷଡ଼ଯନ୍ତ୍ର କରିବାକୁ ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଗୋଟେ ସିବିଆଇ ଇନକ୍ୱାରି ହଉ, ଯେଉଁମାନେ ଭାଙ୍ଗିଛନ୍ତି ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦିଆଯାଉ।
ଏଠିକାର ସେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେତେବେଳେ ନଈ ବଢ଼ି ବଢ଼ିଛି ସେତେବେଳେ କ'ଣ କରୁଥିଲେ, କୁଆଡ଼େ ଯାଇଥିଲେ? ରାତିରେ ପେଟ୍ରୋଲିଂ କରୁଥିଲେ, ରାତିରେ ବୁଲିଛନ୍ତି ଏ ବନ୍ଧ ଉପରେ? ଯଦି ବୁଲିଥାନ୍ତେ କେହି ସାହସ କରିନଥାନ୍ତେ ଆସିକି ଆକୁ ଭାଙ୍ଗିବା ପାଇଁ। କୁଆଡ଼େ ଗଲେ ସେମାନେ? କ'ଣ ପାଇଁ? ଆଗ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଆମର ମୁଖ୍ୟ ଦାବି ହିଁ ଏଇଟା ରହୁଛି କି ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହଉ, ସେ ତଦନ୍ତରେ ସିଟିଂ ଜଜ୍, ଆପଣଙ୍କର ଯେଉଁମାନେ ରିଟାୟାର୍ଡ ଜଜ୍ ଆଣ୍ଡ ତା ଦେହରେ ଗୋଟେ ଟେକ୍ନିକାଲ ଟିମ୍ ଇନଭଲ୍ଭ ହେଇକି ଆମର ଇନଭେଷ୍ଟିଗେସନଟା କରନ୍ତୁ, because ଏଠି ଯେଉଁ ଇନଭେଷ୍ଟିଗେସନଟା ଚାଲୁଛି ଆମକୁ କାହିଁକି ଲାଗୁଛି କି ପ୍ରଶାସନ ତାପରେ ଘଣ୍ଟ ଗୋଡ଼ିବାକୁ ଚେଷ୍ଟା କରୁଛନ୍ତି।